ତ ଏଇଟା ଅଛି ହୋଲ୍ କ୍ୟାଚମେଣ୍ଟ ଏରିଆ, ଦେଖୁଛନ୍ତି ତ? Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି କେଉଁଝର ଜିଲ୍ଲାର ରେମାଳ ଡ୍ୟାମ୍ ପାଖାପାଖି। ତ ଏଠୁ ଡ୍ୟାମ୍ ଆଉ ସେଇ ପାଖାପାଖି 2-2.5 କିଲୋମିଟର ଅଛି। ସୁନ୍ଦର ରାସ୍ତା, ବହୁତ ହି ବଢ଼ିଆ ରାସ୍ତା। ମୁଁ ଭଦ୍ରକରୁ ଆନ୍ଦପୁର ଦେଇକି ଆସୁଛି। ଏଠି ବହେ ମାଙ୍କଡ଼ ଅଛନ୍ତି, ସେଥିପାଇଁ ମୁଁ ଟିକେ ରହିଗଲି। ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି ମାଙ୍କଡ଼ଙ୍କ ସହିତ। ତ ମୋତେ ଆକ୍ଚୁଆଲି ତାଙ୍କ ପାଖକୁ ଯିବା ପାଇଁ ଟିକେ ଡର ଲାଗୁଛି, ବହୁତ ସାରା ମାଙ୍କଡ଼ ଅଛନ୍ତି। ସେଇ ଜଷ୍ଟ ଏଇପଟେ ଝରଣା ଯାଇଛି, ଦେଖିପାରୁଥିବେ ଗୋଟେ ବ୍ରିଜ୍ ଭଳିଆ ହେଇଛି। ମୁଁ ଦେଖୁଛି କେତେ ମାଙ୍କଡ଼ ଅଛନ୍ତି ଆଗରେ। ତ ମୋ ରାଇଡ଼୍କୁ କଣ୍ଟିନ୍ୟୁ କରୁଛି। ମୁଁ ତ ପାଖାପାଖି ପହଞ୍ଚିଗଲିଣି, ଆପଣଙ୍କୁ ଅପଡ଼େଟ୍ କରାଉଛି। ଓକେ, ବହୁତ ହି ବଢ଼ିଆ ରାସ୍ତା, କ'ଣ କହିବି, ସୁନ୍ଦର ରାସ୍ତା। ମୁଁ ଆଜିକାଲି ଏଇଟା ଗୋଟେ କେଉଁଠି ଶିଖିଯାଇଛି ହଠାତ୍ ଫିଲ୍ମ ଡିରେକ୍ଟର ଭଳିଆ। ଓଇ, କ'ଣ କରୁଛୁ ଭାଇ? କ'ଣ କରୁଛୁ ଭାଇ? ହଁ, ଏପଟେ ବି ମେଞ୍ଚେ ଅଛନ୍ତି। ଦେଓଗାଁ ରେଞ୍ଜ, କେଉଁଝର ଡିଭିଜନ, ଆନ୍ଦପୁର। ଲାଗୁଛି ନୂଆ ନୂଆ ପ୍ଲାଣ୍ଟେସନ୍ ହେଇଛି ସବୁ, ଛୋଟ ଛୋଟ ଗଛ, ବେଶୀ ବଡ଼ ଗଛ ନାହିଁ। ଆଉ ରେମାଳ ଛକ 1 କିଲୋମିଟର, ହରିଚନ୍ଦନପୁର 24 କିଲୋମିଟର। ଏପଟେ କେଉଁଝର ଆଉ ମୟୂରଭଞ୍ଜର ରାସ୍ତା କିନ୍ତୁ ଭାରି ବଢ଼ିଆ, ବହୁତ ହି ସୁନ୍ଦର ରାସ୍ତା। ରେମାଳ ଛକ 0 କିଲୋମିଟର। ତ ମୁଁ ପହଞ୍ଚିଗଲି। ତ ସାମ୍ନାରେ ଅଛି ଡୁବୁରି ହରିଚନ୍ଦନପୁର ବାଇପାସ୍। କିନ୍ତୁ ଆପଣ ଦେଖିବେ ଏଇଟା ହାଇୱେ ଭଳିଆ ଲାଗିବ, କିନ୍ତୁ ଏଇଟା ବାଇପାସ୍ଟେ। ବାଁ ପଟକୁ ଗଲେ ଡୁବୁରି ପଡ଼ିବ, ଡାହାଣ ପଟକୁ ଗଲେ କେଉଁଝର ପଡ଼ିବ ହରିଚନ୍ଦନପୁର ଦେଇକି। ଏଇପଟେ ଅଛି ଡ୍ୟାମ୍କୁ ରାସ୍ତା, ସିଧା ଗଲେ କେଉଁଝର ଆସିଯିବ। ଆଉ ମୁଁ ଯିବି ଏଇପଟେ ଠିକ୍। ଏଠି ଲେଖା ହେଇଛି ଦେଖନ୍ତୁ। ଓକେ, ଏଇଠି ତ ଲେଖା ହେଇଛି। ଆଉ ରେମାଳ ଜଳସେଚନ ପ୍ରକଳ୍ପ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୂରତା 500 ମିଟର, 500 ମିଟର ମାତ୍ର ହେଲା। ପୁରା ଲାଗିଛି, ଛକକୁ ଲାଗିଛି ରାସ୍ତା। ଭଦ୍ରକରୁ ହେଇଗଲା 69 କିଲୋମିଟର, ମାନେ ପୁରା ରେମାଳ ଛକକୁ। ଆଉ ଏଠୁ ସେ 500 ମିଟର ପାଖାପାଖି ଧରି ନିଅନ୍ତୁ 70 କିଲୋମିଟର। କେଉଁ ପଟେ? ଏପଟେ ତ କେବେ ବି ହେଇନଥିବ। ବେଶୀ ବଡ଼ ଡ୍ୟାମ୍ ନୁହଁ, ଛୋଟ ଡ୍ୟାମ୍ଟେ। ତ ୟା ପୂର୍ବରୁ ବି ଯଦି ଆପଣ ଭିଡ଼ିଓ ଦେଖିଥିବେ, ଆମର ଗୁଣ୍ଡିଚା ଘାଗି କ୍ୟାମ୍ପିଂ, ଗୁଣ୍ଡିଚା ଘାଗି ପାଖରେ ମୁଁ ଥରେ କ୍ୟାମ୍ପିଂ କରିଥିଲି। ସେଇଥର ବି ମୁଁ ରେମାଳକୁ ଆସିଥାନ୍ତି, କିନ୍ତୁ ବର୍ଷା ପାଇଁ ରିଟର୍ଣ୍ଣ କରିଗଲି ଭଦ୍ରକକୁ। ଆକ୍ଚୁଆଲି ପ୍ଲାନ୍ ଥିଲା ସେଇଥର ମୁଁ ଗୁଣ୍ଡିଚା ଘାଗି କ୍ୟାମ୍ପିଂ କରିବି, ତାପରଦିନ ସକାଳୁ ଆସିବି ରେମାଳ ଡ୍ୟାମ୍କୁ। କିନ୍ତୁ ବର୍ଷା ବହୁତ ଜୋର ହେଲା, ସେଥିପାଇଁ ମୁଁ ଫାଇନାଲି ପ୍ଲାନ୍ଟାକୁ କ୍ୟାନସଲ୍ କରିଥିଲି। ତ ଆଜି ଟାଇମ୍ ପାଇଲି, ପୁଣି ପଳେଇ ଆସିଛି ରେମାଳ ଡ୍ୟାମ୍। ଏଇ କେଉଁଝର ସାଇଡ଼୍ରେ ଯେଉଁ ମାଟି ଘର ଯେଉଁ ବନେଇଛନ୍ତି ଭାରି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ସବୁ। ଆରେ ମୁଁ ପହଞ୍ଚିଗଲି ଆସିକି ଡ୍ୟାମ୍ ପାଖରେ। ଆଉ ଯେମିତି କହୁଥିଲି, ଆପଣ ଗୁଣ୍ଡିଚା ଘାଗି ପାଖରେ ଯେଉଁ ଘର ସବୁ କରିଛନ୍ତି, ଏଇ ରହୁଛନ୍ତି ଯେଉଁମାନେ ଜଙ୍ଗଲ ଭିତରେ ଟିକେ ଆଦିବାସୀ ଲୋକମାନେ, ଭାରି ସୁନ୍ଦର ସୁନ୍ଦର ଘର ବନେଇଥାନ୍ତି, କଲରଫୁଲ୍ ମାଟି ଘର, କିନ୍ତୁ ବହୁତ କଲରଫୁଲ୍ ଦେଖାଯାଏ। ପାଣି ଜମା ନାହିଁ, ଫ୍ଲୋ ଜିରୋ। ଏ ସମୟରେ ପ୍ରାୟ ଡ୍ୟାମ୍ ବନ୍ଦ ଥାଏ। ଓକେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଓହୋ, ଏପଟେ ଅଛି କ୍ୟାଚମେଣ୍ଟ ଏରିଆ, ବହୁତ ବଡ଼ ଅଛି।
ତ ଏଇଟା ହେଲା ମେନ୍ ଡ୍ୟାମ୍। ଡ୍ୟାମ୍ ଏତେ ବଡ଼ ନାହିଁ, କିନ୍ତୁ କ୍ୟାଚମେଣ୍ଟ ଏରିଆ ବହୁତ ବଡ଼ ଲାଗୁଛି। ତ ଏଇଟା ଅଛି ଡ୍ୟାମ୍ର ଫ୍ରଣ୍ଟ ଗେଟ୍ଟା। ସିଡ଼ି ଅଛି ତଳକୁ, ମୁଁ ଦେଖେଇ ଦେଉଛି ରୁହନ୍ତୁ ଆପଣଙ୍କୁ। ଏପଟେ ଚାବି ପଡ଼ିଛି, ଏପଟେ କିନ୍ତୁ ଖୋଲା ଅଛି। ଆରେ ବାପରେ, କେତେ ବଡ଼ ବଡ଼ ଗେଟ୍ ଦେଖୁଛନ୍ତି ତ। ସେଠି ଅଛି, ମେ ବି ତା ଭିତରେ କ୍ରେନ୍ ଥିବ କି ପୁଲି ସିଷ୍ଟମ୍ ହେଇଛି, ମଟର ଲାଗିଥିବ ଏଇଟା ଉଠେଇବା ପାଇଁ। ଦୁଇ ସାଇଡ଼୍ରେ ଅଛି ଦେଖନ୍ତୁ। ସେପଟେ ଏପଟେ ବି କେବଲ୍ ଅଛି, ସେପଟେ ବି କେବଲ୍ ଅଛି। ସେମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଗେଟ୍ ଅଛି। ବହୁତ ବଡ଼ ବଡ଼ ଗେଟ୍ ଦେଖନ୍ତୁ, ହେଲା କି। ସେମିତି ସିଡ଼ି ଅଛି ପୁରା ତଳ ପର୍ଯ୍ୟନ୍ତ। ପଥର ଚଟାଣ ଦେଖନ୍ତୁ, ବହୁତ ବଡ଼ ପଥର ଚଟାଣ। ପାଣି ଜମା ନାହିଁ, ହାଲକା ପାଣି ଗୋଟେ ସେପଟେ ପାସ୍ କରୁଛି, ସେ ସାଇଡ଼୍ରେ ସେ କେନାଲ ଭଳିଆ ହେଇଛି ଗୋଟେ, ପାସ୍ କରୁଛି, ସେଇଠୁ ସାଉଣ୍ଡ ଆସୁଛି ଆକ୍ଚୁଆଲି। ଆଉ ଏଠି ପିକନିକ୍ ସ୍ପଟ୍ଟେ, ବହୁତ ସାରା ପିଣ୍ଡି ଦେଖାହେଉଛି। ଆଉ ଦେଖନ୍ତୁ, ଲୋକ ବି ମାନେ ପିକନିକ୍ କରିକି ଫିଙ୍ଗି ଫୁଙ୍ଗାକି ଯାଇଛନ୍ତି ସବୁ। ତ ମୁଁ ଶୁଣିଥିଲି ରେମାଳ ଡ୍ୟାମ୍ରେ ପିକନିକ୍ ହୁଏ, କିନ୍ତୁ ଭଲ ସ୍ପଟ୍ ଅଛି, ଖରାପ ନୁହଁ। ଯଦି ପାଣି ଥାନ୍ତା ତାହେଲେ ମାନେ ବହୁତ ବଢ଼ିଆ ଲାଗନ୍ତା ଆକ୍ଚୁଆଲି। ଟିକେ ପାଣି ନାହିଁ ବୋଲି ଶୁଖିଲା ଶୁଖିଲା ଲାଗୁଛି, ନହେଲେ ଆଉ ସବୁ ବହୁତ ଭଲ ଅଛି। ପାହାଡ଼, ଏପଟେ ପାହାଡ଼ ଅଛି, କ୍ୟାଚମେଣ୍ଟ ଏରିଆ ଚାରିପଟେ ପୁରା ପାହାଡ଼। ତ ଏଇଟା ଥିଲା ସିଡ଼ି, ଏଇପଟେ ମୁଁ ଆସିଲି। ସେଇଟା ହେଲା ତା ଆକ୍ଚୁଆଲି ଡ୍ୟାମ୍ଟା। ଗେଟ୍ ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଗେଟ୍। ଓକେ, ଏପଟେ କିନ୍ତୁ ପଥର ବହେ, ବଡ଼ ବଡ଼ ପଥର ଅଛି। ଗୋଟେ କେଉଁଠି ବହେ ୱାର୍ଡ଼ ଶିଖିଯାଇଛି, ବାରମ୍ବାର ୟୁଜ୍ କରୁଛି ବହେ। ବହେ ମାନେ ଆକ୍ଚୁଆଲି ମେଞ୍ଚାଏ। ତ ଏଇଟା ଥିଲା ଡ୍ୟାମ୍ ଫ୍ରଣ୍ଟ। ଓକେ, ତ ଓଭିୟସଲି ଡ୍ୟାମ୍ ଅଛି ମାନେ ପଥର ହିଁ ଥିବ। ପାହାଡ଼ ଯେଉଁଠି ଥାଏ ଚାରିପଟେ, ସେଇଠି ହିଁ ଡ୍ୟାମ୍ ବନାଯାଏ। ଏଠି ଲେଖା ହେଇଛି ରେମାଳ ଡ୍ୟାମ୍, ଲିଭି ହେଇଛି REMAL, Remal. ସେପଟେ ବି କ'ଣ ଲେଖା ହେଇଛି ଜଣାପଡ଼ୁନି ଠିକ୍ସେ। ତ ମୁଁ ଯାଉଛି ଉପରକୁ। ସେଠି ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ପଚାରୁଥିଲେ, ସେମାନେ କହୁଛନ୍ତି ପଛପଟକୁ ଯାଇହେବ, ମାନେ କ୍ୟାଚମେଣ୍ଟ ଏରିଆ ପାଖକୁ। ସେଠି ଗୋଟେ ବଢ଼ିଆ ବ୍ରିଜ୍ ଭଳିଆ ଅଛି ଗୋଟେ, ତାକୁ କ'ଣ କହନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି, ଯିଏ ଜାଣିଥିବେ ଟିକେ କମେଣ୍ଟ କରିଦେବେ। ପାପୁନ ଏଠି ବି ସେ ଆଡ଼ଭର୍ଟାଇଜ୍ କରିଦେଇଛି। ଓକେ, ତ ହୋଲ୍ ସାଇଡ଼୍ଟା ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ପିଣ୍ଡି ଅଛି ବହୁତ ସାରା, ସେପଟେ ବି ପତ୍ର ପଡ଼ିଛି, ସେପଟେ ବି ପିକନିକ୍ ହେଉଥିବ। ସେଇ ସାଇଡ଼୍ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି ଏପଟେ, ତ ମୁଁ ଯାଉଛି ଏପଟେ, ଦେଖିବା ସେପଟେ ସବୁ କ'ଣ ଅଛି ଦେଖିବା ପାଇଁ। କ'ଣ ତୁମ ନାଁ କହିଲ? ପଙ୍କଜ। ପଙ୍କଜ। ତମ ନାଁ? ପପନ। ଓକେ, ହଁ, thank you. Subscribers. ତ ସେଇ ଯେଉଁ ଡ୍ୟାମ୍ର ସିଧା ରାସ୍ତା ଗୋଟେ ଅଛି ରାଇଟ୍ ସାଇଡ଼୍କୁ, ସିଧା ନୁହଁ ରାଇଟ୍ ସାଇଡ଼୍କୁ, ଜଣା ପଡ଼ିଯାଉଛି ଯେ ଏଟା ଯାଇଛି ଭିତରକୁ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ପୁରା ଘଞ୍ଚ ଜଙ୍ଗଲ ଅଛି। ଏଠି ବି ସବୁ ବହୁତ ସାରା ପିଣ୍ଡି ଭିତରେ ଅଛି, ସାଇଜିଆ ସାଇଜିଆ ପିଣ୍ଡି ଦେଖୁଛନ୍ତି ତ। ପିକନିକ୍ ପାଇଁ ଜବରଦସ୍ତ ଜାଗା ଅଛି। ଏପଟେ ବି ପିଣ୍ଡି ଅଛି, ଲୋକ ଖାଇକି ସବୁ ପତ୍ର ପକେଇ ଦେଇ ପଳେଇଛନ୍ତି। ସେପଟେ ବି ପିଣ୍ଡି ଅଛି, ରାସ୍ତା ଅଛି। ଆରେ ବଢ଼ିଆ ଜାଗା ଅଛି ପିକନିକ୍ ପାଇଁ। ଓହୋ, ଏଇଟା ବୋଧେ ମେନ୍ ପିକନିକ୍ ସ୍ପଟ୍ଟା। ଆରେ ଆରେ, ଏଇଟା ମୁଁ ଦେଖିଥିଲି ଇମେଜରେ, ଫଟୋରେ, ଗୁଗୁଲରେ ଇମେଜରେ ଏଇଟା ଅଛି। ଆଚ୍ଛା, ଏଟାକୁ କ'ଣ କହନ୍ତି ଯେ ଜାଣିଥିବ ମୋତେ କହିବ, ମୁଁ ଠିକ୍ସେ ୟାର ଆକ୍ଚୁଆଲ୍ ନାଁ ଜାଣିନି। ତ ଏପଟେ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ପଥର ଅଛି। ଏଇଟା ହେଲା କ୍ୟାଚମେଣ୍ଟ ଏରିଆ, କଭର କରିଛି ପୁରା। ଓକେ, ସେପଟେ ଗୋଟେ ରାସ୍ତା ଅଛି, ଏପଟେ ସ୍ପିଲୱେ ଗୋଟେ ଅଛି। ପାହାଡ଼ ଚାରିପଟେ ଦେଖନ୍ତୁ, ଏଇଟା ହେଲା କ୍ୟାଚମେଣ୍ଟ ଏରିଆ। ଦେଖୁଛ ନା, ସେପଟେ କେତେ ସୁନ୍ଦର ଲାଗୁଛି। ପୁଅ, ସେଆଡ଼ୁ ରାସ୍ତା ଅଛି ନା? ସିଆଡ଼କୁ ରାସ୍ତା ଅଛି ନା?
ହଁ।
କୋଉଠି, କୁଆଡ଼େ ଯାଇଛି ରାସ୍ତା?
ଇଆଡ଼ୁ ଆରେ ଇଆଡ଼ୁ।
କୁଆଡ଼େ ସେ ଯାଇଛି? କୁଆଡ଼େ?
ହଁ।
କୁଆଡ଼େ ଯାଇଛି ରାସ୍ତା?
ଏ ମାମଳିକା।
କୁଆଡ଼େ?
ମାମଳିକା।
କୁଆଡ଼େ?
ମାମଳିକା।
ମାମିଳିକା?
ହଁ।
ତମ ଗାଁ କୋଉଠି?
ଆମ ଗାଁ, ହଁ, ଇଆଡ଼େ ଏଇ ଗଛ ବୁଡ଼ିଯିବ।
ଏଇ ଗଛ ସବୁ ବୁଡ଼ିଯାଏ?
ହୁଁ।
ବହୁତ ପାଣି ହେଇଯାଏ?
ହୁଁ।
ଓକେ, ଗଦୁଆଁ। ମୁଁ ଆସିକି ପହଞ୍ଚିଗଲି ଗଦୁଆଁରେ। ଗଦୁଆଁ 0 କିଲୋମିଟର। PMGSY, Odisha ସରକାର ଜଙ୍ଗଲ ପରିବେଶ ବିଭାଗ। ଜଙ୍ଗଲ ସରିଲେ ମହୁଲ ସରିବ, ସରିବ ସରଗି ଫଳ, ମହୁ ଝୁଣା ଆଳୁ ଟୋଲ ଯେ ସପନ ହେଉଥିବ କାଳ କାଳ। ଶାଳପତ୍ର କଥା ଚିନ୍ତା ନ କରିବ, ବୁଡ଼ିବ କୂଳ ବେଉସା। ଜଙ୍ଗଲ ମୂଲକ ଭାଇ ଓ ଭଉଣୀ, ଏହାକୁ କର ସୁରକ୍ଷା। ବଢ଼ିଆ କଥା ଲେଖା ହେଇଛି। ଜଙ୍ଗଲ ବନ୍ୟପ୍ରାଣୀଙ୍କ ସୁରକ୍ଷା କରନ୍ତୁ। ଗଦୁଆ ବନ ସଂରକ୍ଷଣ ସମିତି, ଦେଓଗାଁ ବନ୍ୟପ୍ରାଣୀ ବନାଞ୍ଚଳ, କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ। ତ ଏପଟେ ଏଇଆ ଥିଲା। ଆଉ ସାମ୍ନା ରହିଲା ଡ୍ୟାମ୍, ସାମ୍ନା ରହିଲା କ୍ୟାଚମେଣ୍ଟ ଏରିଆ। ଏଇଟା ହେଉଛି କ୍ୟାଚମେଣ୍ଟ ଏରିଆର ବନ୍ଧଟା, ସାମ୍ନାରେ ଅଛି ପୁରା ଡ୍ୟାମ୍। ଓକେ, ପୁରା ଏପଟୁ ରାସ୍ତା ହେଇଛି ସେମୁଡ଼ ଯାଏ ବଦୁଆଁ, ସେପଟ ହେଲା ବଦୁଆଁ। ତ ଏଠୁ ଯେଉଁ ନଦୀ ଯାଉଛି, ବୋଧେ ରେମାଲ ନଦୀ କି ନାହିଁ ଠିକ୍ସେ ମୁଁ କନଫର୍ମ କରିପାରୁନି, ସେଠି ଯାଇକି ପଚାରିଦେବି। ଆକ୍ଚୁଆଲି ମୁଁ ୟାରି କଥା କହୁଥିଲି ହେଲା। ସେଟା ଗୋଟେ ସେଠି ବି ଗୋଟେ ଗେଟ୍ ଅଛି, ହ୍ୟାଣ୍ଡେଲ୍ ଗେଟ୍ ଭଳିଆ ଲାଗୁଛି, ହ୍ୟାଣ୍ଡ ଗେଟ୍ ଭଳିଆ, ହ୍ୟାଣ୍ଡ କଣ୍ଟ୍ରୋଲ ଗେଟ୍। ପଚାରିଦେବା କ'ଣ ଏଇଟା। 8 bit, I love Remal. Salient feature. Okay, catchment area 98.50 square kilometer. Length ଅଛି 1454 meter, ମାନେ 1.4 kilometer, ପାଖାପାଖି 1.5 କିଲୋମିଟର ଧରାଯାଉ ଲେନ୍ଥ। ଓକେ, ତ ଏଇ ଯେଉଁ ଜିନିଷଟା ଅଛି, ଏଇଟା କଥା ମୁଁ କହୁଥିଲି, ଦେଖୁଛନ୍ତି ତ, ଭାରି ବଢ଼ିଆ ଲାଗୁଛି କିନ୍ତୁ। ତ ଏଇସବୁ ଜାଗାରେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ବହୁତ ଡିମାଣ୍ଡ ଥାଏ। ଏଠି ଦେଖନ୍ତୁ, ପାଣି ଯାଉଛି, କହିଥିଲି ନା ପାଣି ଯାଉଥିବ। ଏ ବାପରେ, କେତେ ଡିପ୍ ଅଛି, ବହୁତ ଡିପ୍ ଅଛି। ଓକେ, ଏଠି ସିଡ଼ି ଅଛି। ଓକେ, ଏଠି ଚଢ଼ିକି ଏଟାକୁ ହାତରେ ବୁଲାଯାଏ ହେଲା, ଏତିକି ତ ମୁଁ ଜାଣିଛି। ଏଇଠି ଗୋଟେ ଥାଏ ହ୍ୟାଣ୍ଡେଲ୍ ଭଳିଆ, ସେ ପୁରେଇ ଦେଇକି ସେମାନେ ବୁଲାନ୍ତି, ଏଇଟା ଆସ୍ତେ ଆସ୍ତେ ଉପରକୁ କିମ୍ବା ତଳକୁ ଯାଏ। ଏଟା ବି ପାଣି ଯାଉଛି ଏଇପଟେ ସାଇଡ଼୍ରେ, କେଉଁ ପଟେ ନା ଗୋଟେ ଇରିଗେସନ୍ ଭଳିଆ ସ୍ପିଲୱେ ଭଳିଆ ସିଷ୍ଟମ୍ ଥିବ, ଯେଉଁପଟେ ପାଣି ଟିକେ ପାସ୍ କରୁଛି। ଏଇଟା ହେଲା ତା ହ୍ୟାଣ୍ଡ କଣ୍ଟ୍ରୋଲ। ଓକେ, ତ ଏଇଟା ଆକ୍ଚୁଆଲି ୟା ଟର୍ମ କ'ଣ କହନ୍ତି ୟାକୁ ମୁଁ ଜାଣିନି। ମୁଁ ତ ବହୁତ ଡ୍ୟାମ୍ରେ ଦେଖିଛି ଏଇଟା ଥାଏ, ସେ ଯେଉଁ ଅଳ୍ପ କ୍ୟାନାଲ୍ ଭଳିଆ ଗୋଟେ ପାଣି ଥାଏ ପାସ୍ କରେ, କିନ୍ତୁ ୟାକୁ କହନ୍ତି କ'ଣ ଜାଣିନି ମୁଁ। ରିଫ୍ଲେକ୍ସନ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ନା, ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର। ଓକେ, ଏଠି ବି ଲୋକ ଖାଇ ଗୁଟକା ପକେଇ ଦେଇଛନ୍ତି। ଲୋକଙ୍କ ଅଲଗା ଟାଇପ୍ର ପ୍ରେମ। ଓକେ, ସେପଟେ କିନ୍ତୁ ବଡ଼ ବଡ଼ ପଥର ଦୁଇ ଚାରିଟା ଅଛି, ବଡ଼ ଚଟାଣଟେ ବି ଅଛି, ପଥର ବି ବହୁତ ବଡ଼ ବଡ଼। Okay, this is it. ମୋ ବ୍ୟାକ୍ ସାଇଡ଼୍ରେ ଅଛି I love Remal, ବଢ଼ିଆ। ତ ଆକ୍ଚୁଆଲି ବର୍ତ୍ତମାନ ଖରା ହେଉଛି, ବର୍ଷା ବି ଟିକେ ପକେଇଦେଲା, ଝାଳ ସେଥିପାଇଁ ବାହାରୁଛି, ଗୁଳୁଗୁଳି ଟିକେ ହେଉଛି। ଶୀତ ଦିନ କିନ୍ତୁ ଗୁଳୁଗୁଳି ହେଉଛି ଟିକେ। ଗୁରୁବାର ଆକ୍ଚୁଆଲି ଆଜି, ସେଥିପାଇଁ ବେଶୀ ଲୋକ ନାହାନ୍ତି ଏଠି। ଭାଇମାନଙ୍କୁ ପଚାରୁଥିଲି, ସେ କହୁଥିଲେ ଯେ ବୁଧବାର, ରବିବାର ଆଉ ଶୁକ୍ରବାର ନା କି ସେ ସମୟ ଲୋକ ଆସୁଥିବେ ବହୁତ, ଆଉ ବହୁତ ଲୋକ ଆସନ୍ତି ନା। ଏଠି ଯେଉଁ ପିଣ୍ଡି ଅଛି, ଟିକେଟ୍ ଲାଗେ କି? ଯିଏ ଆସିଲା ଆଗେ ଯେଉଁଠି ରହିବ, ସେ ଭିତରେ ବି ଅଛି। କେଉଁଠି ଟିକେଟ୍ ଲାଗେ ଆଜ୍ଞା? ଲକଡାଉନ୍ ବୋଲି ଟିକେଟ୍ ହେଉନି, ନହେଲେ ଟିକେଟ୍ ହେଉଥିଲା। କେତେ ଲେଖା ଟିକେଟ୍ ନିଅନ୍ତି ଗୋଟା? 50 ଟଙ୍କା ଲେଖା ଗୋଟା। ଓହୋ, ପାଣି ତ ନାହିଁ, ପାଣି ତମେ ବିକୁଛ ବୋଧେ? ପାଣି ବିକୁଛ। ପିଇବା ପାଣି ତ ଟ୍ୟୁବୱେଲ୍ ଫିୱେଲ୍ ପାଖରେ ନଥିବ ନାଇଁ କି? ଓ, ଭଲ ପାଣି ବାହାରୁନି। ଓକେ, ତ ପାଣି ବ୍ୟବସ୍ଥା ନାହିଁ, ପାଣି ଆପଣ ନେଇକି ଆସିବେ ପିଇବା ପାଣି। ଆଉ ପିକନିକ୍ ପାଇଁ ଭଲ ସୁବିଧା ଅଛି। ମାନେ ଆନନ୍ଦପୁର ପାଖାପାଖି ଦେଖିବା ପାଇଁ ଗଲେ ହରିଚନ୍ଦନପୁର ଆନନ୍ଦପୁର ମଝାମଝିରେ ବହୁତ ଭଲ ଜାଗା ନାଇଁ କି, ସୁନ୍ଦର ଜାଗା। ତ ଭଲ ଲାଗିଲା ଭାରି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ବି ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ଠିକ୍ ଅଛି, ଏଠୁ ମୁଁ ଚାଲିଲି, ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ଭାଇଙ୍କର ଏଠି ଗୋଟେ ଦୋକାନ ଅଛି, ଆମେ ଚାଲୁ। ଏଇଟା ହେଲା ଡ୍ୟାମ୍, ଏପଟ ହେଲା କ୍ୟାଚମେଣ୍ଟ ଏରିଆ। ଏଠି ବି ତଳେ ବହୁତ ସାରା ପିକନିକ୍ ପିଣ୍ଡି ଦେଖାହେଉଛି। ସୁନ୍ଦର ଅଛି, ବହୁତ ସୁନ୍ଦର ଡ୍ୟାମ୍।